ପଥ ଚେରିଟେବୁଲ ଟ୍ରଷ୍ଟ ମଙ୍ଗଳପଡ଼ା ତରଫରୁ ନିରାଶ୍ରୟ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ ମାସ ତାଙ୍କର ଚଳନି ମୁତାବକ ରାସନ ମାଗଣାରେ ଯୋଗାଇ ଦିଆଯାଇଛି। ଏହି ଟ୍ରଷ୍ଟ ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ଓ ଗରିବ ପରିବାରର ଅର୍ଥ ଅଭାବରୁ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପଢ଼ିବା ଖର୍ଚ୍ଚ ବହନ କରିବା। ଏହି ଟ୍ରଷ୍ଟର ପ୍ରେସିଡେଣ୍ଟ ନିରଞ୍ଜନ ବିଶ୍ୱାଳ ଓ ସେକ୍ରେଟାରୀ ଗୀତାଞ୍ଜଳି ବିଶ୍ୱାଳ ଅଟନ୍ତି। ଏହି ଟ୍ରଷ୍ଟ ଦ୍ୱାରା ଅଚ୍ୟୁତପୁର, ଡଗରପଡ଼ା, କମାରପାଳ ଓ ଅଘିରାପଦା ଇତ୍ୟାଦି ପଞ୍ଚାୟତରେ ମୋଟ 22 ଜଣଙ୍କୁ ଡାଲି, ଚିନି, ଆଳୁ, ଚାହା, ବିସ୍କୁଟ, ସୋରିଷ ତେଲ, ସର୍ଫ, ନଡ଼ିଆ ତେଲ, ସାବୁନ, ଡିଆସିଲ ପ୍ରଭୃତି ରାସନ ମାଗଣାରେ ଅଚ୍ୟୁତପୁର ଓ ଅଘିରାପଦା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବଣ୍ଟନ କରାଯାଇଥିଲା। ତପନ, ଆଲୋକ, ବବୁଲ, ସନୁ, ଟିପୁନି, ମୁନା, ନିକୁଆ, ଦୀପୁ, ସରୋଜ, ଭୁନା ଓ ବାପୁନି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି। ଯଦି ଏହି ଟ୍ରଷ୍ଟରେ ଅନ୍ୟମାନେ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଅଧିକ ଗରିବ ଲୋକଙ୍କୁ ସହାୟତା କରାଯାଇପାରନ୍ତା ବୋଲି ଏହି ଟ୍ରଷ୍ଟର ମେମ୍ବର ତପନ କୁମାର ପ୍ରକାଶ କରିଛନ୍ତି।
ମୋ ନାଁ ଆଲୋକ କୁମାର ଭାରତୀ। ମୂଳ ଲକ୍ଷ୍ୟ ହେଉଛି ମାନେ ଅନ୍ୟକୁ କେମିତି ସାହାଯ୍ୟ କରିବା ଆଉ କେମିତି ତାଙ୍କୁ ମାନେ ସମସ୍ତଙ୍କୁ ସାହାଯ୍ୟ କରି କେମିତି ଆଗେଇ ବଢ଼ିବା, ନିଜେ ବଞ୍ଚ ଆଉ ଅନ୍ୟକୁ ବି ବଞ୍ଚେଇବାକୁ କେମିତି ପ୍ରୟାସ କରିବା ଆଉ।
ମୋ ନାଁ ଉପେନ୍ଦ୍ର ବେହେରା। ଏଇ ଛୁଆ ପାଇଁ ନେବା ପାଇଁ ସଉଦା ଆଉ ଛୋଟା ନାଙ୍ଗଳା ଆଜି ପାଗଳି ଆଉ ଅସହାୟ ଲୋକ, ଆଉ ସେଇପାଇଁ ଆପଣ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ଆସି ନେଉଛୁ।
ମୁଁ ମଞ୍ଜୁଲତା ପଣ୍ଡା, ଅଚ୍ୟୁତପୁର ଅଙ୍ଗନବାଡ଼ି ୱାର୍କର। ଇଏ ଗୋଟେ ବହୁତ ଭଲ ସଂସ୍ଥା। ଯେହେତୁ ପବିତ୍ର ପଥ ଯେତେବେଳେ ପ୍ରଥମେ ଆସିକି ସେ ମୋତେ ଭେଟିଥିଲେ, ମୁଁ ତାଙ୍କୁ ମଧ୍ୟ କୋଅପରେସନ୍ କରିଥିଲି। ଆଉ ଯେଉଁ ନିଃସହାୟ ଲୋକମାନେ, ଯେଉଁମାନେ କି କେହି କିଛି ବୃଦ୍ଧ ବୃଦ୍ଧା ଏମାନେ କିଛି ପାଇପାରୁନାହାନ୍ତି, ତାଙ୍କର ମାସିକ ଚଳଣି ହିସାବରେ ସେ ବି ଯାହା ଦେଉଛନ୍ତି, ଯଥେଷ୍ଟ ଦେଉଛନ୍ତି। ଆଉ ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ବି ଚେଷ୍ଟା କରୁଛି ସାହାଯ୍ୟ କରିବା ପାଇଁ କରୁଛି, ଆଉ ପ୍ରତି ଥର ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ଆଉ ଏଇଟା ଗୋଟେ ବହୁତ ଭଲ ସଂସ୍ଥା। ଯଦି ଆମର କିଛି ଲୋକ ବା ଆମର ଯେଉଁମାନଙ୍କର ଧନୀ ଶ୍ରେଣୀର ଲୋକ ଯଦି ଏମାନଙ୍କୁ କିଛି ସାହାଯ୍ୟ କରନ୍ତେ, ହୁଏତ ଆଉ କିଛି ଲୋକ ବେନିଫିଟ୍ ପାଇପାରନ୍ତେ।